କଣ ହେଲା ତେଜସ୍ୱିନୀ, ଏମିତି ବିବ୍ରତ ଜଣା ପଡୁଛ କାହିଁକି?
ତେଜସ୍ୱିନୀ, ଏଇଟା ହେଉଛି ରାଜବଂଶର ପ୍ରଥା ଆଉ ପରମ୍ପରା। ତମେ କଣ କେବେ ଆଗରୁ ବଳି ଦେଇନ?
ଇଏ ତ ରାଜବଂଶର ଅତି ସାଧାରଣ କଥା।
ତାହେଲେ ଆଉ ବିଳମ୍ବ କାହିଁକି? ସମସ୍ତେ ଅପେକ୍ଷା କରୁଛନ୍ତି ପରା।
ମୁଁ ପାରିବିନି, ଏ ନିରୀହ ଜୀବକୁ ମୁଁ ହତ୍ୟା କରିପାରିବିନି।
ରାଜକୁମାରୀ, କିଛି କହିଲ? ମତେ ଶୁଭା ଗଲାନି, ଆଉ ଥରେ କୁହ।
ରାଜକୁମାରୀ ତେଜସ୍ୱିନୀ, ତମେ ଆଉ ଡେରି କରନି, ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ିଲି। ଶୀଘ୍ର ଏ କାମ ସାର, ସାରିଲେ ଆମେ ରାଜବାଟୀକୁ ଯିବା। ମୋ ଭାଉଜଙ୍କ ସାଙ୍ଗରେ ମୋର ବହୁତ କଥା ଗପିବାର ଅଛି, ମୁଁ ଆଉ ଅପେକ୍ଷା କରିପାରୁନି। ଇଏ ତ ଗୋଟେ ପରୀକ୍ଷା ନୁହେଁ, ଏତେ ଭାବିବାର କଣ ଅଛି? ରାଜବଂଶର ଏ ପରମ୍ପରା ସବୁ ରାଜକୁମାରୀ ମାନଙ୍କୁ ପାଳନ କରିବାକୁ ପଡିଥାଏ। ମୁଁ ବି ଏ ମହାବଳି ଦେଇଛି। ଆମ ହାତରେ ଆଉ ସମୟ ନାହିଁ। ଏ କାମ ସରିଲେ ଆମେ ପୁଣି ବାହାଘର ପାଇଁ ପ୍ରସ୍ତୁତ ହବା। କଣ ପିନ୍ଧିବା, କଣ ଖାଇବା, ସେ ବିଷୟରେ ବି ସ୍ଥିର କରିବାର ଅଛି। ଶୀଘ୍ର ଶୀଘ୍ର ତେଜସ୍ୱିନୀ, ଯେତେ ଶୀଘ୍ର ତା ମୁଣ୍ଡଟା କାଟିଦବ ଆମେ ରାଜବାଟୀକୁ ପଳେଇବା।
ବିଚରା ନିରୀହ ଜୀବଟା, ସେ ଜାଣିନି ତା ଭାଗ୍ୟରେ କଣ ଅଛି।
ରୂପମତୀ, ଏ ମା ରୂପମତୀ, କବାଟ ଖୋଲ ମା। ମୁଁ ତତେ କଥା ଦଉଛି, ସୂର୍ଯ୍ୟାଦିତ୍ୟ ସହିତ ତୋର ନିଶ୍ଚୟ ମୁଁ ବିବାହ ଦେବି। ଏବେ କବାଟ ଖୋଲ। ଏ ମା, ଏମିତି ରୁଷିକି କବାଟ ବନ୍ଦ କଲେ କଣ ଲାଭ କହିଲୁ? କବାଟ ଖୋଲ ମା, ମୁଁ ତତେ କଥା ଦଉଛି ମା।
ନା ବାପା, ତମେ ଚାଲିଯାଅ, ମୁଁ କବାଟ ଖୋଲିବିନି। ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏ ମା ରୂପମତୀ, କଣ ଇଏ କହୁଛୁ?
ରାଜକୁମାର ସୂର୍ଯ୍ୟାଦିତ୍ୟ ମତେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଏକଥା ସମସ୍ତେ ଜାଣିସାରିଲେଣି। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଇଛି, କାହାକୁ ଆଉ ମୁଁ ମୁହଁ ଦେଖେଇ ପାରିବିନି। ମତେ ମରିଗଲା ପରି ଲାଗୁଛି ବାପା, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ନା ମା ନା, ସେମିତି କହନା। ତୁ ସେମିତି କଲେ ଆମେ କଣ ବଞ୍ଚି ପାରିବୁ?
ଛି ମା, ଏମିତି ଅମଙ୍ଗଳା କଥା ତୁ ତୁଣ୍ଡରେ ଧରନା ରେ ମା।
ଏ ମା, କବାଟ ଖୋଲ ମା, କବାଟ ଖୋଲ ମା। ଏ ମା, କବାଟ ଖୋଲ।
ମହାରାଜ, ମୋ ଝିଅ।
ଏ ମା, ଏ ମା ରୂପମତୀ, ଦେଖିଲୁ, ଦେଖ ତୋ ମା କାନ୍ଦି କାନ୍ଦି ତାର ଅବସ୍ଥା କଣ ହେଲାଣି। ତୁ କଣ ଚାହୁଁଛୁ ଆମେ ତୁମେ ମରିଯାଉ? ଏ ମା, ମାରେ ଶୁଣ, ତୁ କବାଟ ଖୋଲ। ମୁଁ ତତେ କଥା ଦଉଛି, ରାଜକୁମାର ସୂର୍ଯ୍ୟାଦିତ୍ୟ ସହିତ ତୋର ଯେମିତି ହେଲେ ବିବାହ ଦେବି, ଏଇଟା ମୋର ଶପଥ। କିନ୍ତୁ ତୋର କିଛି ହେଇଗଲେ ମୁଁ ସତ କହୁଛି ମା, ମୁଁ କେବେ ହେଲେ ବଞ୍ଚି ପାରିବିନି।
ରୂପମତୀ, କବାଟ ଖୋଲିଦେ। ଏ ମା, ଏ ରୂପମତୀ, ଦ୍ୱାର ଖୋଲିଦେ। ଏ ମା, ତୋ ବାପାଙ୍କ କାନ୍ଦ କଣ ତୋ କାନକୁ ଶୁଭୁନି? କବାଟ ଖୋଲିଦେ ରେ ମା, କବାଟ ଖୋଲିଦେ।
ଖାଲି ଏତିକି କରିବା ବାକି ଥିଲା ରତ୍ନାଙ୍ଗୀ, ବାସ୍। ସେପଟେ ତେଜସ୍ୱିନୀ ସର୍ବନାଶର ମୁହଁ ଭିତରକୁ ମାଡ଼ି ଯାଉଥିବ, ଆଉ ଏପଟେ ମୁଁ ସିଂହାସନର ଉତ୍ତରାଧିକାରୀକୁ ଜନ୍ମ ଦେବି। ଖେଳର ଶେଷ ଚାଲ ତୁ ଏଥର ଖେଳି ଚାଲିବୁ ରତ୍ନାଙ୍ଗୀ, ଆଉ ତାପରେ ସବୁଦିନ ପାଇଁ ପୁଣ୍ଡରା ତୋର ହେଇଯିବ। ହଁ, କେବଳ ତୋର। ଆସନ୍ତୁ ଆସନ୍ତୁ ମହାରାଜ, ଆସନ୍ତୁ। ଏ ଶୟନ କକ୍ଷର ସାଜସଜା ଆପଣଙ୍କୁ କେମିତି ଲାଗୁଛି? ଠିକ ତ ନା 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 କିଛି ବଦଳେଇବା ଦରକାର? ହଁ, ମୂର୍ଖ, ତମେ ମହାରାଜକୁ ଏମିତି ବନ୍ଦୀ କରିକି ଆଣିଛ? ଚାଲ ମୁକ୍ତ କର, ଶୀଘ୍ର ଶିକୁଳି ଖୋଲ। ଶୀଘ୍ର ଶୀଘ୍ର। ମହାରାଜ, ଏ କୋଠରୀକୁ ଆପଣ କେବେ ଆସିଥିଲେ? ଆପଣଙ୍କର କିଛି ମନେ ପଡୁଛି? ଏ କୋଠରୀକୁ ଆପଣ ମୋରି ସାଙ୍ଗରେ ହିଁ ଆସିଥିଲେ, ଆଉ ଏବେ ପୁଣି ପୁଣି ମୋରି ସାଙ୍ଗରେ ଏ କୋଠରୀକୁ। ଆପଣଙ୍କର କିଛି ଜାଣିବା ପାଇଁ ଇଚ୍ଛା ହଉନି? ହଁ, ମୁଁ ମହାରାଜଙ୍କ ସାଙ୍ଗରେ ଏକୁଟିଆ କଥା ହେବା ପାଇଁ ଚାହୁଁଛି, ଏକାନ୍ତ। ମହାରାଜ, ଏବେ ଆପଣ ଖୁସି ତ? ଆଚ୍ଛା ମହାରାଜ, ମତେ ଗୋଟେ କଥା ସତ ସତ କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ମାଗିଛି? ମାଗିଛି ନା? କିନ୍ତୁ ଆଜି ଆପଣଙ୍କୁ ମୁଁ ଯାହା ମାଗିବି ଆପଣ ଦୟାକରି ମନା କରିବେନି। କଥା ଦିଅ।
ମୋ ପାଖରୁ ତମେ କ'ଣ ଚାହଁ ରତ୍ନାଙ୍ଗୀ?
ମୁଁ ପୁତ୍ର ସନ୍ତାନଟିଏ ଚାହେଁ ମହାରାଜ, ଆମ ପୁତ୍ର ସନ୍ତାନ।
ତେଜସ୍ୱିନୀ, ଇଏ କଣ କଲୁ ତେଜସ୍ୱିନୀ, ଇଏ କଣ କଲୁ? ଏ ରାଜ୍ୟର ସବୁଠୁ ପବିତ୍ର କାମ ମହାବଳିଦାନ, ତାକୁ ଅପବିତ୍ର କରିଦେଲୁ।
ମହାରାଜ, ମୋର ଆପଣଙ୍କୁ କିଛି କହିବାର ଅଛି।
କୁହ ତେଜସ୍ୱିନୀ, କାହିଁକି ଏମିତି କଲ?
ରୀତିନୀତି ପରମ୍ପରା ନାଁରେ ଗୋଟେ ନିରୀହ ନିର୍ଦ୍ଦୋଷ ପ୍ରାଣୀକୁ ହତ୍ୟା କରିପାରିଲିନି।
କିନ୍ତୁ ଏ ପ୍ରଥା ହଜାର ହଜାର ବର୍ଷ ଧରି ଆମ ପୂର୍ବପୁରୁଷମାନେ ପାଳନ କରି ଆସୁଛନ୍ତି। କୋଉଟା ଭୁଲ କୋଉଟା ଠିକ ସେ ବିଷୟରେ ବିଚାର କରିବାକୁ ତମେ କିଏ? କୋଉଟା ଠିକ ସେ ବିଷୟରେ ବିଚାର କରିବାକୁ ତମେ କିଏ? ତା ଛଡା ମହାକାଳ କଣ ଇଚ୍ଛା କରନ୍ତି ସେଇଟା ତମେ କେମିତି ଜାଣିଲ?
ଦେବତା ସବୁବେଳେ ପ୍ରାଣୀମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, କାହାର ରକ୍ତ ଚାହାନ୍ତିନି।
ଯୁକ୍ତି କରି ନିଜ ଦୁର୍ବଳତାକୁ ଲୁଚେଇବାକୁ ଚେଷ୍ଟା କରନା ତେଜସ୍ୱିନୀ। ଆଜି ଯାହା ଘଟିଗଲା, ପୂର୍ବରୁ ଏ କୁସୁମ ରାଜ୍ୟରେ କେବେ ବି ଏ ଅଶୁଭ ଘଟଣା ଘଟି ନଥିଲା। ଏ ଝିଅ କୁସୁମ ରାଜ୍ୟର ଭୂମିକୁ ଅପବିତ୍ର କରିଦେଲା। ସେ ଯାହା ବି ହେଇଥାଉ, ସେ କେବେ ବି ରାଜକୁମାରୀ ନୁହଁ। ଜଣେ ରାଜକୁମାରୀ କେବେ ବି ଏମିତି ଅପବିତ୍ର ବାକ୍ୟ କହିପାରିବନି।
ଇଏ ଗୋଟିଏ ଛଦ୍ମବେଶୀ ଠକ ମିଥ୍ୟାବାଦିନୀ। ଏ ମହାବଳୀରୁ ପ୍ରମାଣିତ ହେଇଯାଉଛି ଯେ ଇଏ ରାଜକୁମାରୀ ନୁହେଁ। ଆରେ କେଇଟା ସାଧାରଣ ପ୍ରଶ୍ନର ଉତ୍ତର ଦେଇଦେଲେ, ଛୋଟ ମୋଟ କୁହୁକ ଦେଖାଇଦେଲେ ଭିକାରୁଣୀ କେବେ ରାଜରାଣୀ ହେଇପାରେ ନା।
ମୁଁ ଠିକ ଅନୁମାନ କରିପାରୁଛି ୟାର କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି, ହୀନ ଉଦ୍ଦେଶ୍ୟ।
ହଁ, ଠିକ କହିଛ ତମେ। ଇଏ ଗୋଟିଏ ଚାଷୀ ଘରର ଝିଅ, ଆମ ରାଜ୍ୟକୁ ଆସିଛି ରାଜ୍ୟର ସର୍ବନାଶ କରିବା ପାଇଁ। ୟାକୁ ଯେତେ ଶୀଘ୍ର କୁସୁମ ରାଜ୍ୟରୁ ବାହାର କରିଦେବା ଉଚିତ। ମହାରାଜ, ଆପଣ ଆଉ ବିଳମ୍ବ ନ କରି ଯଥାଶୀଘ୍ର ୟାକୁ ବାହାର କରନ୍ତୁ।
ମହାରାଜ, ଗୋଟେ ନିରୀହ ଜୀବକୁ ହତ୍ୟା କରିଦେଲେ କେହି ଯଦି ରାଜକୁମାରୀ ବୋଲି ପ୍ରମାଣିତ ହେଇଯାଏ, ସେମିତି ରାଜକୁମାରୀ ହେବା ମୋର ଦରକାର ନାହିଁ। ମୁଁ ଯେମିତି ଅଛି ଖୁସିରେ ଅଛି।
ବନ୍ଦ କର, ବନ୍ଦ କର ସବୁ, ବହୁତ ହେଇଗଲା। ତେଜସ୍ୱିନୀ ରାଜକୁମାରୀ ବୋଲି ବହୁତ ଆଗରୁ ନିଜକୁ ପ୍ରମାଣିତ କରିସାରିଛନ୍ତି। ଗୋଟେ ପଶୁକୁ ହତ୍ୟା କରିବାକୁ ମନା କଲେ ବୋଲି ସେ ରାଜକୁମାରୀ ନୁହନ୍ତି। ଏମିତି ଚକ୍ରାନ୍ତ କରିବା ବହୁତ ବଡ ଭୁଲ। ଗୋଟେ ନିରୀହକୁ ଦୟା ଦେଖେଇବା ତାଙ୍କର ବ୍ୟକ୍ତିଗତ ନୀତି ଆଉ ଆଦର୍ଶ।
ରାଜକୁମାର, ତମେ ପ୍ରଥମେ ସ୍ଥିର କର ତମେ କଣ ଚାହଁ। ଦୁଇଟିରୁ ତମକୁ ଗୋଟିଏ ବାଛିବାକୁ ପଡ଼ିବ। ତମ ଭଲ ପାଇବାକୁ ଗୁରୁତ୍ୱ ଦେବ ନା ନିଜ ପରିବାରର କଥା ମାନିବ?
ଶୁଣିଲେ, ଶୁଣିଲେ ତ ମହାରାଜ, ଆମ ରାଜକୁମାର ଆଉ ତାର ଭାବି ସ୍ୱାମୀକୁ କେମିତି ବ୍ୟବହାର କରୁଛି। ସମସ୍ତଙ୍କ ସାମ୍ନାରେ ଏ ପ୍ରକାର ବ୍ୟବହାର କୋଉ ଶାଳୀନତାରେ ଯାଉଛି? ଜଣେ ରାଜକୁମାରୀଙ୍କର ଏ ପ୍ରକାର ଔଦ୍ଧତ୍ୟ ବ୍ୟବହାର ଆପଣମାନେ ସହ୍ୟ କରିଛନ୍ତି କେମିତି? ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ଏମିତି ଉଦଣ୍ଡି ଝିଅକୁ ଚରମ ଶାସ୍ତି ଦେବା ଦରକାର।
ଶାସ୍ତି ଆଉ କଣ, ୟାକୁ ହାତରେ ପାଇଲେ ହାତକୁ ପାପ ଲାଗିବ। ସିଧା ଗଳା ଧକ୍କା ଦେଇ ରାଜ୍ୟରୁ ବିଦାୟ କରିଦବା।
ଆମ ରାଜ୍ୟରେ ଗୋଟେ ଛଦ୍ମବେଶୀ ଠକ ଆଉ ପ୍ରତାରକ ପାଇଁ ସ୍ଥାନ ନାହିଁ।
ଓ ହଁ, ଏ ଗୋଟେ ଛଦ୍ମବେଶୀଟା ଆମକୁ ଠକିବାକୁ ଆସିଛି।
ତାକୁ ବାହାର କରିଦିଅନ୍ତୁ ମହାରାଜ, ଏ ରାଜ୍ୟରୁ ତଡ଼ି ଦିଅନ୍ତୁ।
ବାହାର କରିଦିଅନ୍ତୁ ମହାରାଜ, ଆମ ରାଜ୍ୟରୁ ତଡ଼ି ଦିଅନ୍ତୁ ତାକୁ।
ଭୁଲ କଣ ଅଛି? ଆପଣ ଏମିତି ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛନ୍ତି ମହାରାଜ? ମୁଁ ଆପଣଙ୍କର ସ୍ତ୍ରୀ, ଆପଣଙ୍କୁ ମୁଁ ବିବାହ କରିଛି। ମତେ ମୋ ଅଧିକାର ଦେବାରେ ଭୁଲ କଣ ଅଛି?
ତୁ ଡାହାଣୀ, ତୁ ଗୋଟେ ରାକ୍ଷସୀ। ତୋରି ପାଇଁ ଆଜି ମୋର ଏ ଅବସ୍ଥା। ମୋ ପ୍ରିୟ ମହାରାଣୀ ଆଜି ତୋ ପାଇଁ ଆଉ ତୋ ଦୁଷ୍ଟ ମା ପାଇଁ ଏତେ କଷ୍ଟ ଭୋଗୁଛନ୍ତି, ଆଉ ଏବେ ତୁ ମତେ ଗ୍ରାସ କରିବାକୁ ବସିଛୁ। ମୁଁ ତୋତେ ଘୃଣା କରେ। ନାଇଁ, ଏ ଘୃଣା ଶବ୍ଦ ବି ତୋ ପାଇଁ ଯଥେଷ୍ଟ ନୁହେଁ। ଛି!
ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ସବୁ ପୁରୁଣା କଥା ଗୁଡାକ ନା ଆପଣ ଭୁଲି ଯାଆନ୍ତୁ ନା। ଏବେଠୁ ଆମେ ନୂଆ କରି ଜୀବନ ଆରମ୍ଭ କରିବା। ନୂଆ ଜୀବନ, ନୂଆ ସ୍ୱପ୍ନ ଆଉ ନୂଆ ନୂଆ ଖୁସି। ମହାରାଜ, ଆପଣ ସତ କହିଲେ, ମୁଁ କଣ ସୁନ୍ଦରୀ ନୁହେଁ? ଆପଣଙ୍କ ରାଣୀଠୁ କଣ ଅଧିକ ସୁନ୍ଦର ନୁହେଁ? ହଁ, ଦେଖନ୍ତୁ, ଦେଖନ୍ତୁ, ମତେ ଭଲ କରି ଦେଖନ୍ତୁ, ଆହୁରି ପାଖରୁ ଦେଖନ୍ତୁ, ଆଖି ପୁରେଇ ଦେଖନ୍ତୁ, କେମିତି ଦେଖାଯାଉଛି?
ଏ ସଂସାରର ସବୁଠୁ ଖରାପ ସୃଷ୍ଟି ଗୋଟେ ରାକ୍ଷସୀ ଭଳି ଦେଖାଯାଉଛୁ।
ରାକ୍ଷସୀ? ମହାରାଜ, ଆପଣ ସତ କହୁଛନ୍ତି? ମୁଁ ରାକ୍ଷସୀ ପରିକା ଦେଖାଯାଉଛି? ମହାରାଜ, ଆପଣ ଭଲ କରି ଦେଖନ୍ତୁ, ଏଇ ମୋ ଆଖିକୁ ଦେଖନ୍ତୁ, ଦେଖନ୍ତୁ, ୟାଠୁ ଗଭୀର ଆଉ କଣ ଅଛି ଏ ଜୀବନରେ? ଦେଖନ୍ତୁ, ମୋ ଓଠକୁ ଦେଖନ୍ତୁ, ୟାଠୁ ଅଧିକ ଲାଲ ଆଉ କଣ କିଛି ଅଛି? ଆଉ ଏଇ ମୋ ଦେହ କେତେ ନରମ, କେତେ କୋମଳ, ୟାଠୁ କଣ ଆଉ କିଛି ଅଛି? ହଁ,
ତୁ ଯାହା ସ୍ୱପ୍ନ ଦେଖୁଛୁ ତା କେବେ ବି ସତ ହବନି ରତ୍ନାଙ୍ଗୀ। ତୁ ଯାହା କାମନା କରୁଛୁ ମୁଁ ତା ତତେ କେବେ ବି ଦେଇପାରିବିନି।
ମୁଁ କଣ ଆପଣଙ୍କୁ ସେଥିପାଇଁ ଅନୁମତି ମାଗିଲି? ମାଗିଲି କି? ଆପଣ କଣ ଭାବୁଛନ୍ତି? ହଁ, ଏ ରତ୍ନାଙ୍ଗୀ ଏତେ ଅସହାୟ? ନା, ଏ ରତ୍ନାଙ୍ଗୀ ଯାହା ଚାହିଁଛି ତା ସେ ହାସଲ କରିକି ରହିଛି, ଆଉ ଆଜି ବି ସେ ହାସଲ କରିକି ରହିବ। ଆପଣଙ୍କୁ ମୁଁ ଯାହା ମାଗୁଛି ଆପଣ ଯଦି ତା ସ୍ୱ ଇଚ୍ଛାରେ ନ ଦିଅନ୍ତି, ତାହେଲେ ମୁଁ ତାକୁ ଅନ୍ୟ ଉପାୟରେ ବି ଆଣିପାରିବି। ମନେ ପଡୁଛି, ମୋ ମାୟାର ବଶ ହେ ଆପଣଙ୍କର ପ୍ରିୟ ରାଣୀ ମତେ ବିବାହ ହବାକୁ ଆପଣଙ୍କୁ ଯେମିତି କହିଥିଲେ ଠିକ ସେମିତି ମୋ ମାୟାର ବଶ ହେଇ ଆପଣଙ୍କୁ ମତେ ପୁତ୍ର ସନ୍ତାନ ଦାନ କରିବାକୁ ପଡିବ, ପୁତ୍ର ସନ୍ତାନ।